ଗତ 15 ତାରିଖ ଦିନ ଜଣେ ମହିଳା ରାତି 9 ଘଣ୍ଟା ସମୟରେ ଦୋଳମୁଣ୍ଡାଇରୁ ଘରକୁ ଫେରୁଥିଲେ। ଏହି ସମୟରେ ଦୁଇ ଜଣ ଅଜଣା ବ୍ୟକ୍ତି ଗୋଟେ ପଲସର ବାଇକରେ ଆସି ତାଙ୍କ ପାଖରୁ ସୁନା ଚେନ ଛଡ଼େଇକି ନେଇଥିଲେ। ଏନେଇ ମହିଳା ଜଣଙ୍କ ପୁରୀଘାଟ ଥାନାରେ ଏକ ଏତଲା ଦେଇଥିଲେ। ପରେ ଏତଲାକୁ ଆଧାର କରି ପୁରୀଘାଟ ଆଇଆଇସି ଏବଂ ତାଙ୍କ ଟିମ୍ ଅପରାଧ କରିଥିବା ଦୁଇ ଅପରାଧୀଙ୍କୁ ଠାବ କରି ଗିରଫ କରିଛି। ସେ ଦୁଇ ଜଣ ଯାଜପୁର ଜିଲ୍ଲାର। ସେମାନଙ୍କୁ କୋର୍ଟ ଚାଲାଣ କରାଯିବ। ତାଙ୍କ ନାମରେ ଆଗରୁ ବିଭିନ୍ନ ରାଜ୍ୟରେ ଅପରାଧରେ ସମ୍ପୃକ୍ତି ଅଛି। ସେମାନଙ୍କ ପାଖରୁ ପୋଲିସ 2ଟି ସୁନା ଚେନ ଏବଂ ଏକ ବାଇକ ଜବତ କରିଛି। ଅଧିକ ତଦନ୍ତ ସମୟରେ ଦୁଇ ଅପରାଧୀ ଯାହାକୁ ଏକ ସୁନା ଚେନ ବିକ୍ରି କରିଥିଲେ, ସେ ଦୋକାନୀକୁ ମଧ୍ୟ ଗିରଫ କରାଯାଇଛି ବୋଲି କହିଛନ୍ତି ଏଡିସନାଲ ଡିସିପି ଅନିଲ ମିଶ୍ର।
2/2024 ତାରିଖ ରାତି 9ଟା ବେଳକୁ ଆମର ଯିଏ ଭିକ୍ଟିମ୍ ସେ ଦୋଳମୁଣ୍ଡିରୁ ଘରକୁ ଫେରୁଥିଲେ। ଫେରିବା ବେଳେ ଗୋଟେ ପଲସରରେ ଦୁଇ ଜଣ ଅଜଣା ବ୍ୟକ୍ତି ଆସିକି ତାଙ୍କ ପାଖରୁ ସୁନା ଚେନ୍ ଛଡ଼େଇକି ନେଇଥିଲେ। ଏ ସଂକ୍ରାନ୍ତରେ ପୁରୀଘାଟରେ case number 57 dated 15/2/2024 under section 392 34ରେ ଗୋଟେ କେସ୍ ପଞ୍ଜୀକୃତ ହୋଇଥିଲା ଏବଂ କେସ୍ର ତଦନ୍ତ ସମୟରେ ଆମେ ସେ ଯେଉଁ ଅପରାଧୀ ଦୁଇ ଜଣଙ୍କୁ ଠାବ କରିବାରେ ସକ୍ଷମ ହେଇଛି। ଆମର ଆଇଆଇସି ଏବଂ ତାଙ୍କ ଟିମ୍ ଯାଜପୁରର ଯେଉଁ ଦୁଇ ଜଣ ଅପରାଧୀ ଅଛନ୍ତି, ଯେଉଁମାନେ ହେଉଛନ୍ତି ଇଣ୍ଟରଷ୍ଟେଟ୍ କ୍ରିମିନାଲ, ମାନେ ତାଙ୍କର ବିଭିନ୍ନ ରାଜ୍ୟରେ ମଧ୍ୟ କେସ୍ରେ ଅଛନ୍ତି, ସମ୍ପୃକ୍ତି ଅଛି ଏବଂ କମିଶନରେଟ୍ ଏରିଆ ଏବଂ ଓଡ଼ିଶା ରାଜ୍ୟରେ ମଧ୍ୟ ସେମାନେ ସମ୍ପୃକ୍ତ ଅଛନ୍ତି। ବିଭିନ୍ନ ଛିନତାଇରେ ସେ କେସ୍ରେ ତାଙ୍କର ସମ୍ପୃକ୍ତି ଅଛି। ସେ ତିନି ଜଣ, ଆମେ ଦୁଇ ଜଣ ମୁଖ୍ୟ ଅଭିଯୁକ୍ତ ଯେଉଁମାନେ ସ୍ନାଚିଂ କରିଥିଲେ, ତାଙ୍କୁ ଆମେ ଗିରଫ କରିଛୁ। ଆଜି ତାଙ୍କୁ କୋର୍ଟ ଚାଲାଣ କରିବୁ ଏବଂ ତଦନ୍ତ ସମୟରେ ଯେଉଁ ଚୋରି ଯେଉଁ ଛଡ଼େଇ ନେଇଥିଲେ ସୁନା ଚେନ୍ ଗୋଟେ, ତା ସହିତ ଅନ୍ୟ କେସ୍ରେ ସମ୍ପୃକ୍ତ ଥିବା ଦୁଇ ଗୋଟି ସୁନା ଚେନ୍ ଆଉ ଯେଉଁ ପଲସର ବ୍ୟବହାର ହେଇଥିଲା, ସେ ପଲସରକୁ ମଧ୍ୟ ଆମେ ଜବତ କରିଛୁ।
କୋଉ କୋଉ ଏରିଆରେ?
ଏବଂ ସେମାନେ ବିଭିନ୍ନ, ମାନେ ଆପଣଙ୍କ ବିହାର, ଉତ୍ତରପ୍ରଦେଶ, ଆମର ଓଡ଼ିଶା ଏବଂ କୋଲକାତା, ଏସବୁ ବିଭିନ୍ନ କେସ୍ରେ ସେମାନେ ସମ୍ପୃକ୍ତି ଅଛନ୍ତି। ତାଙ୍କର ଏଇ ଯେଉଁ ଦୁଇ ଜଣ ମୁଖ୍ୟ ଅଭିଯୁକ୍ତ ଅଛନ୍ତି, ତା ସହିତ ଯେଉଁ ଲୋକକୁ ସେମାନେ ସୁନା ଚେନ୍ ଦେଇଥିଲେ, ଯେଉଁ ରିସିଭର ଯିଏ, ତାଙ୍କୁ ମଧ୍ୟ ଜଖପୁରା ଏରିଆରୁ ଆମେ ଗିରଫ କରିଛୁ। ଏ ଦୁଇ ଜଣ ଯାକ ଯାଜପୁର ନିବାସୀ, ଇଏ ମଧ୍ୟ ଜଖପୁରାରେ ଘର ତାଙ୍କର। ତିନି ଜଣ ଯାକଙ୍କର ଘର ହେଉଛି ସେଇ ଯାଜପୁର ଅଞ୍ଚଳରେ। ତାଙ୍କର ବହୁତ ଗୁଡ଼ିଏ କେସ୍ ଅଛି। ସେ ତିନି ଜଣ ଯାକଙ୍କ ବିରୁଦ୍ଧରେ ଅନେକ ଗୁଡ଼ିଏ କେସ୍ ଅଛି।
ସାର୍, ଆମର
ପୁରୀଘାଟରେ କରିଛନ୍ତି, ବାଦାମବାଡ଼ିରେ କରିଛନ୍ତି ଏବଂ ଅନ୍ୟାନ୍ୟ ଜାଗାରେ କରିଛନ୍ତି। ଆପଣଙ୍କର ତାଙ୍କର ଯାଜପୁର ଏରିଆରେ ମଧ୍ୟ କରିଛନ୍ତି।
ଏମାନେ ଏରାଗୁଲା ଗ୍ୟାଙ୍ଗର?
ନା, ଏରାଗୁଲା ଗ୍ୟାଙ୍ଗ ନୁହଁ। ଏମାନେ ଏରାଗୁଲା ଗ୍ୟାଙ୍ଗ ନୁହନ୍ତି। ଏମାନେ ହେଉଛନ୍ତି ଯାଜପୁରର ଲୋକ। ଏମାନେ କ୍ରାଇମ୍ କରୁଛନ୍ତି, ଏମିତି ବିଭିନ୍ନ ସ୍ନାଚିଂ କରନ୍ତି, ଡିକି ବ୍ରେକିଂ କରନ୍ତି, ଚୋରି ମଧ୍ୟ କରନ୍ତି, ବର୍ଗଲାରୀ ମଧ୍ୟ କରନ୍ତି। ୟାଙ୍କର ଗୋଟେ ନିର୍ଦ୍ଦିଷ୍ଟ ଏମୋ ନାହିଁ, ଡିଫରେଣ୍ଟ ଏମୋ। ତାଙ୍କର ମୋଡସ୍ ଅପରେଣ୍ଡି ବିଭିନ୍ନ ପ୍ରକାର ଅଛି। ଯେମିତିକି ଆପଣ ଷ୍ଟ୍ରିଟ୍ କ୍ରାଇମ୍ କରୁଛନ୍ତି, ପ୍ଲସ୍ ହାଉସ୍ ବର୍ଗଲାରୀ ମଧ୍ୟ କରନ୍ତି, ଚୋରି ବି କରନ୍ତି ଏବଂ ଡିକି ଭାଙ୍ଗିକି ମଧ୍ୟ କରନ୍ତି। ତାଙ୍କ ପାଖରୁ ଗୋଟେ ମାଷ୍ଟର ଡିକି ଭାଙ୍ଗିବାର ଯେଉଁ ମାଷ୍ଟର କି ମଧ୍ୟ ଆମେ ଜବତ କରିଛୁ।
ସାର୍, ଆଉ କିଏ ଗ୍ୟାଙ୍ଗରେ ଅଛନ୍ତି?
ନା, ବର୍ତ୍ତମାନ ସୁଦ୍ଧା ଏଇ ଦୁଇ ଜଣ ଅଛନ୍ତି ଯେଉଁମାନେ ଏମାନେ କରୁଛନ୍ତି। ତାଙ୍କ ସହିତ ବର୍ତ୍ତମାନ ସୁଦ୍ଧା ଆଉ କେହି ନାହାନ୍ତି। ଏଇ ଦୁଇ ଜଣ ହିଁ କ୍ରାଇମ୍ କରିଛନ୍ତି ଏବଂ ଯାହାକୁ ବିକିଥିଲେ ଜିନିଷ ଆମେ ତାଙ୍କୁ ମଧ୍ୟ ଧରିଛୁ, ରିସିଭର। ନା, ନର୍ମାଲି ଯିଏ କ୍ରିମିନାଲ, ଦେଖନ୍ତୁ, ଅପରାଧୀ ଯେତେବେଳେ ଗୋଟେ ସଫ୍ଟ ଟାର୍ଗେଟ୍, ଆମର ଯିଏ ଏଠି ଯିଏ କମ୍ପ୍ଲେନାଣ୍ଟ ବା ଭିକ୍ଟିମ୍, ସେ ଜଣେ ମହିଳା। ଆମେ ଯେହେତୁ ତାଙ୍କ ନାଁ ଆମେ ପ୍ରକାଶ କରୁନୁ, ଯେହେତୁ ମହିଳା, ବୟସ୍କ ଲୋକ, ଏମାନେ ହେଉଛନ୍ତି ସଫ୍ଟ ଟାର୍ଗେଟ୍। ତାଙ୍କର ମୁଖ୍ୟତଃ ଥାଏ ଯେମାନେ ସଫ୍ଟ ଟାର୍ଗେଟ୍ ଲୋକଙ୍କୁ ଠାବ କରିବା ଏବଂ ଯେଉଁଠି ପାଉଛନ୍ତି ଚାନ୍ସ, ସେଠି ସେମାନେ ସୁନା ଚେନ୍ କିମ୍ବା ମୋବାଇଲ କିମ୍ବା ବ୍ୟାଗ୍ରେ ଟଙ୍କା ଅଛି, ସେଗୁଡ଼ା ସେମାନେ ସ୍ନାଚ୍ କରିକି ନିଅନ୍ତି।